କରୋନା ଭୂତାଣୁକୁ ନେଇ କୋକୁଆ ଭୟ। ଏହି ଭୂତାଣୁରେ ସଂକ୍ରମିତ ହୋଇ ଚୀନରେ ଏପର୍ଯ୍ୟନ୍ତ 25 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 800ରୁ ଅଧିକ ହୋଇଛନ୍ତି ସଂକ୍ରମିତ। ହେଲେ ଏହି ଭୂତାଣୁ ଏବେ ଚୀନରୁ ଭାରତକୁ ବ୍ୟାପିଥିବା ଆଶଙ୍କା ପ୍ରକାଶ ପାଇଛି। ମୁମ୍ବାଇରେ 2 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା କରାଯାଉଛି। ସେପଟେ ସାଉଦି ଆରବରେ କାମ କରୁଥିବା କେରଳର ଜଣେ ନର୍ସ ମଧ୍ୟ ଏହି ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଚୀନରେ ସ୍ୱାସ୍ଥ୍ୟଜନିତ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ବେଳେ ସାରା ବିଶ୍ୱରେ ଚିନ୍ତା ବଢ଼ାଇଛି କରୋନା ଭାଇରସ।
ପଡ଼ୋଶୀ ଦେଶରୁ ଫେରିଲେ ଭାରତୀୟ, ପଶି ଆସିଲା କି କରୋନା ଭାଇରସ? ଚୀନରୁ ବ୍ୟାପିଥିବା କରୋନା ଭାଇରସ ସାରା ବିଶ୍ୱରେ କୋକୁଆ ଭୟ ସୃଷ୍ଟି କରିଛି। ଉହାନ ସହରରୁ ଏହା ଦେଶରୁ ଦେଶକୁ ଡେଇଁବାରେ ଲାଗିଛି। ଏହାରି ଭିତରେ ଚୀନରୁ ଫେରିଥିବା 2 ଜଣ ଭାରତୀୟ ସାଙ୍ଗରେ ଏହି ମାରାତ୍ମକ ଭୂତାଣୁ ନେଇ ଆସିଥିବା ଆଶଙ୍କା କରାଯାଉଛି। ତେଣୁ ଏମାନଙ୍କୁ ମୁମ୍ବାଇ ଚିଞ୍ଚପୋକଲିରେ ଥିବା କସ୍ତୁରବା ହସ୍ପିଟାଲରେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯାଇଛି। ଏନେଇ ସ୍ପଷ୍ଟ କରିଛନ୍ତି ବିଏମ୍ସିର କାର୍ଯ୍ୟନିର୍ବାହୀ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପଦ୍ମଜା କେସ୍କର। ସେ କହିଛନ୍ତି, କରୋନା ଭାଇରସରେ ଆକ୍ରାନ୍ତଙ୍କ ପାଇଁ ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ କସ୍ତୁରବା ହସ୍ପିଟାଲରେ ଏକ ସ୍ୱତନ୍ତ୍ର ୱାର୍ଡ କରାଯାଇଛି। ଯେଉଁମାନଙ୍କଠାରେ କରୋନା ଭାଇରସ ଥିବା ନେଇ ସନ୍ଦେହ ହେବ, ସେମାନଙ୍କୁ ଏଠାରେ ବିଶେଷଜ୍ଞ ଡାକ୍ତରଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ।
ଚୀନର ବୁହାନ ସହରରୁ ଆରମ୍ଭ ହୋଇଥିବା ଏହି ମାରାତ୍ମକ ଭାଇରସ ଏବେ ବିଶ୍ୱର ଅନ୍ୟାନ୍ୟ ସହରକୁ ମଧ୍ୟ ବ୍ୟାପିବାରେ ଲାଗିଛି। ସି ଫୁଡ୍ ଖାଇବା ଫଳରେ ଏହି ଭୂତାଣୁ ବ୍ୟାପୁଥିବା ବେଳେ ଏବେ ରୋଗୀଙ୍କଠାରୁ ଅନ୍ୟମାନଙ୍କୁ ମଧ୍ୟ ସଂକ୍ରମିତ ହେଉଛି।
Already we are seeing a rapid increase in number of cases. China itself has had now more than 500 cases, and cases from across the globe are now being reported, whether it be the US, UK, or a large part of Asia. Therefore, there is a cause of concern, and although no case has been reported for India, but a lot of flights originate from China, either come directly or via Hong Kong or other cities in Southeast Asia, and therefore there is a need to be vigilant.
Corona virus ଆକ୍ରାନ୍ତଙ୍କଠାରେ ଥଣ୍ଡା, କାଶ, ଗଳା ଦରଜ ଓ ଜ୍ୱର ଭଳି ଲକ୍ଷଣ ଦେଖାଯାଉଛି। ହେଲେ ଦୀର୍ଘ ଦିନ ଧରି ଜ୍ୱର ଭଲ ନ ହେବା ସହିତ ଏହା ନିମୋନିଆ ଭଳି ସାଂଘାତିକ ସ୍ୱାସ୍ଥ୍ୟ ସଙ୍କଟ ମଧ୍ୟ ସୃଷ୍ଟି କରୁଛି। ଏପରିକି ବୃକ୍କଜନିତ ଜଟିଳତା କାରଣରୁ ରୋଗୀର ଜୀବନ ଚାଲିଯିବା ଆଶଙ୍କା ରହିଛି। ତେଣୁ ରୋଗୀଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖିବା ଜରୁରୀ ହୋଇପଡ଼ିଛି। ବାୟୁବାହିତ ଭୂତାଣୁ ହୋଇଥିବାରୁ ରୋଗୀଙ୍କୁ ଅନ୍ୟମାନଙ୍କଠାରୁ ଦୂରେଇ ରଖିବା ଆବଶ୍ୟକ। ରୋଗୀ ଛିଙ୍କିଲେ କିମ୍ବା କାଶିଲେ ଏହା ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତିଙ୍କୁ ମଧ୍ୟ ସଂକ୍ରମଣ ହୋଇପାରେ। ସାଉଦି ଆରବରେ କାର୍ଯ୍ୟରତ ଥିବା କେରଳର ଜଣେ ନର୍ସ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି।
Someone called from Gulf countries that some Malayali nurses are positive in coronavirus. And at once CM intervened in this issue, and through NORKA we gave the message there to give them proper attention there, and I think they are getting proper attention there. And central government also should intervene in this matter.
Saudi ଆରବର ଅଲ୍ ହାୟତ ନ୍ୟାସନାଲ ହସ୍ପିଟାଲରେ କାମ କରୁଥିବା ଏହି ନର୍ସ ଜଣେ ରୋଗୀଙ୍କୁ ସେବା କଲାବେଳେ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଫିଲିପାଇନ୍ସର ଜଣେ ବ୍ୟକ୍ତିଙ୍କ ସେବା କରି ସେ ଭାଇରସ ଆକ୍ରାନ୍ତ ହୋଇଛନ୍ତି। ଏହାପରେ ଭାରତର ଅନ୍ୟ 20 ଜଣ ନର୍ସଙ୍କୁ ମଧ୍ୟ ଅନ୍ୟ ଏକ ହସ୍ପିଟାଲରେ ସ୍ୱତନ୍ତ୍ର ଡାକ୍ତରୀ ନିରୀକ୍ଷଣରେ ରଖାଯାଇଥିବା ଜଣାପଡ଼ିଛି। 100 ଜଣ ଭାରତୀୟ ନର୍ସଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ଏହି ଭୟାବହ ଭାଇରସର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କେନ୍ଦ୍ରକୁ ଚିଠି ଲେଖି ସହାୟତା ମାଗିଛନ୍ତି।
ଚୀନରେ କାମ କରୁଥିବା ଭାରତୀୟମାନେ ଭାଇରସ ଆକ୍ରାନ୍ତ ହୋଇଥିବା ଆଶଙ୍କାରେ ସ୍ୱତନ୍ତ୍ର ପଦକ୍ଷେପମାନ ନିଆଯାଉଛି। ବନ୍ଦର ଓ ବିମାନ ବନ୍ଦରରେ ଭାରତୀୟମାନଙ୍କୁ ଥର୍ମାଲ ସ୍କ୍ରିନିଂ କରାଯାଉଛି। ଦିଲ୍ଲୀ, କୋଲକାତା, ଚେନ୍ନାଇ, କୋଚିନ୍ ବିମାନ ବନ୍ଦରରେ ଏହାକୁ କଡ଼ାକଡ଼ି କରାଯାଇଛି। Bureau report, Kanak news.